ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଗୋଟେ ନୂଆ ରେସିପି ଆରମ୍ଭ କରିବା। ଆଜି ଗୋଟେ ଚାଲନ୍ତୁ ମିକ୍ସର ବେସର ତରକାରୀଟେ କରିବା। ଆସନ୍ତୁ ଦେଖିବା କେମିତି କ'ଣ ହେଉଛି। ସଜନା ପତ୍ରରେ ତରକାରୀ କରିବା। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ମୂଳରୁ ଲାଷ୍ଟ ଯାଏଁ ରୁହନ୍ତୁ, ଦେଖିବା, ଶିଖିବା, ଖାଇବା। ଆସନ୍ତୁ। ଚାଲନ୍ତୁ, ଆଗ ମୁଁ ବେସରଟା ବାଟି ଦେଉଛି।
କଣ କରିବ?
ଆଗ ମସଲା ପାଇଁ ଆଗ ମୁଁ ବେସରଟା ପ୍ରସ୍ତୁତ କରିଦେଉଛି। ଦେଖନ୍ତୁ, ସୋରିଷ ନେଇଛି।
ଲାଇଟ୍
ଚାଲନ୍ତୁ ଆଡ଼୍ କରିବା ସୋରିଷ, ଗ୍ରାଇଣ୍ଡରରେ ଦେଇଦେବା। ଆଗ ମୁଁ ମସଲା ସଜାଡ଼ି ଦେଉଛି, ତାପରେ ପରିବା କାଟିବା।
ତମେ କଣ କରିବ? କୋଉଟା ବା?
ତାପରେ ଚାଲନ୍ତୁ ଜିରା ଅଳ୍ପ ପକାଇଦେବା।
ଏଇ ସେଇଟା କରିବ।
ଚାଲନ୍ତୁ, ମୁଁ ଜିରା ଅଳ୍ପ ଆଡ଼୍ କରିଦେଲି। ଚାଲନ୍ତୁ ରସୁଣ ଏଥିରେ ଆଡ଼୍ କରିଦେବା। 4-5 ପଲା ରସୁଣ ମୁଁ ନେଇଛି। ଚାଲନ୍ତୁ ଶୁଖିଲା ଲଙ୍କା ଆଡ଼୍ କରିବା। ଚାଲନ୍ତୁ ଶୁଖିଲା ଲଙ୍କା ଆଡ଼୍ କରିବା। ତାପରେ ପିଆଜ ପକାଇବା। ଦେଖନ୍ତୁ, ପିଆଜ ମୁଁ କାଟି ଦେଇଛି ଦେଖନ୍ତୁ। ତାପରେ ପିଆଜକୁ ଏମିତି ଆଡ଼୍ କରିଦେବା। ତାପରେ ପାଣି ଦେଇକି ଚିକଣ ଭାବରେ ବାଟି ଆଣିବା। ଦେଖନ୍ତୁ, ଏପଟରେ ଆମର ପରିବା ସବୁ ରେଡ଼ି ହେଇଯାଇଛି। ଦେଖନ୍ତୁ, ଭେଣ୍ଡି, ବାଇଗଣ, ସାରୁ, ଏପଟରେ ଆଳୁ। ଦେଖନ୍ତୁ, ସବୁ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଆକୁ ସବୁ କାଟିବା। ଫାଷ୍ଟ ବାଇଗଣଟାକୁ ଦେଖନ୍ତୁ କାଟି ଦେଉଛି। ପନିକିରେ ମୁଁ କାଟୁଛି, ଆପଣଙ୍କ ପାଖରେ ଯଦି ଛୁରୀ ଥିବ ଛୁରୀ ସାହାଯ୍ୟରେ କାଟିବେ। ଦେଖନ୍ତୁ, ଏମିତି ପୁରା କାଟିବେ, ପାଣିରେ ପକାଇବେ, ନହେଲେ ନାହିଁ କଇଁଥା କ'ଣ ହେଇଯାଏ କୁହନ୍ତି ଆମ ଘରେ। ଚାଲନ୍ତୁ ଏମିତି ପାଣିରେ ସବୁ ପକାଇଦେବା। ଦେଖନ୍ତୁ, ଭେଣ୍ଡିକି ମୁଁ ଆଗରୁ ଧୋଇକି ନେଇ ଆସିଛି। ଚାଲନ୍ତୁ ତାକୁ ବି କାଟିଦେବା। ପନିକିରେ କାଟି ଦେଉଛି, ଚଉଡ଼ା ଚଉଡ଼ା ଟିକେ ବଡ଼ ବଡ଼ ଟିକେ ପିସ୍ କରିଦେବା।
ଦଉଛି ବା।
ଚାଲନ୍ତୁ ଆକୁ ଥାଳିଆରେ ରଖିବା। ସବୁତକ ସେମିତି କାଟିଦେବା। ତାପରେ ଚାଲନ୍ତୁ ବାଇଗଣକୁ ଏମିତି ଭଲ ଭାବରେ ଧୋଇ ଦେଇକି ତାକୁ ବି ଏମିତି ଛାଣିକି ରଖିବା ସାଇଡ଼୍ରେ।
ନାହିଁ,
ଦେଖନ୍ତୁ, ପୁରା କଷି ବାଇଗଣ କେତେ ପୁରା ସୁନ୍ଦର ଦେଖାଯାଉଛି ବାଇଗଣଟା ଆମର।
ବହି ଅଛି, ବହି ହେଲା ପଢି ନାହିଁ।
ଚାଲନ୍ତୁ ଏପଟରେ ଆଳୁ କାଟିବା। ଆଳୁକୁ ଏମିତି କାଟିଦେବା ଡାଲମା ବାଗିଆ।
ହଁ, ଦବ।
ଦେଖନ୍ତୁ, ଏମିତି ଆଳୁଟାକୁ ଛୋଟ ଛୋଟ ପିସ୍ ଭାବରେ କାଟିଦେବା। ତାକୁ ପାଣିରେ ପକାଇଦେବା, ତାକୁ ଭଲସେ ଧୋଇଦେବା। ଦେଖନ୍ତୁ, ଯେଉଁ ଆଳୁରେ ତ ବହୁତ ପ୍ରବଳ ବାଲି ଥାଏ। ଦେଖନ୍ତୁ, ଏମିତି ଭଲ ଭାବରେ ଚକଟି ଚାକଟିକି ପୁରା ଧୋଇଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତାପରେ ତାକୁ ଥାଳିଆରେ ରଖିଦେବା। ଥାଳିଆରେ ମୁଁ ରଖିଦେଲି। ଚାଲନ୍ତୁ ଏ ସାରୁ ଦୁଇଟାକୁ ଏମିତି ବନେଇଦେବା, ମାନେ ଯେଉଁ ଚୋପା ଏମିତି ଛଡ଼େଇଦେବା, ଚୋପା ଛଡ଼େଇକି କାଟିବା। ଦେଖନ୍ତୁ, ଏମିତି ମୁଁ କାଟିଦେଲି। ତାକୁ ଭଲ ଭାବରେ ତାକୁ ପାଣିରେ ପକାଇ ଦେଉଛି। ଏମିତି କାଟିଦେବା ସବୁ ଯାକ, ଏମିତି ଚୋପା ଛଡ଼େଇକି କାଟିଦେବା। ଦେଖନ୍ତୁ, ବଡ଼ ସାରୁଟାକୁ ବି ତାକୁ ଏମିତି ଡାଲମା ବାଗିଆ ସବୁ କାଟିଦେବା। ତାକୁ ପାଣିରେ ଏମିତି ଧୋଇଦେବା, ତାକୁ ଛାଣିକି ରଖିଦେବା ଥାଳିଆକୁ। ଦେଖନ୍ତୁ, ମୁଁ ଥାଳିଆକୁ ରଖିଦେଲି।
ମ୍ୟାଡ଼ାମ ଯା ପଢେଇ ବସିବୁ କଣ କରିବୁ?
ଦେଖନ୍ତୁ, ପୁରା ସବୁ ପୁରା ଆମର ରେଡ଼ି ହେଇଗଲା। ବାଇଗଣ, ଭେଣ୍ଡି, ଆଳୁ, ସାରୁ, ଦେଖନ୍ତୁ ପୁରା ସବୁ ଆମର ରେଡ଼ି ହେଇଗଲା।
ବହି ରଖିଦେ, ଦାଦାର ଦାଦାର ଦାଦା।
ଚାଲନ୍ତୁ ଆକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ମୁଁ ଏପଟରେ କଡ଼େଇ ବସେଇ ଦେଇଛି। କଡ଼େଇ ତାତିଲା ପରେ ତେଲ ଆଡ଼୍ କରିବା।
ଘୋଡ଼େଇ ଦେଇ।
କଡ଼େଇ ତାତିଗଲାଣି ଦେଖନ୍ତୁ। ଚାଲନ୍ତୁ ଏଥିରେ ତେଲ ଆଡ଼୍ କରିଦେବା। ରିଫାଇନ୍ ତେଲ ମୁଁ ଆଡ଼୍ କରୁଛି। ତାପରେ ତାକୁ ପରିବା ଭାଜିବା। କଡ଼େଇ ପୁରା ତାତିଗଲାଣି। ଚାଲନ୍ତୁ ଆଗ ଫାଷ୍ଟ ଆଳୁ ଭାଜିଦେବା। ଆଳୁକୁ ମୁଁ ଆଗ ଫାଷ୍ଟ ଭାଜି ଦେଉଛି। ଦେଖନ୍ତୁ, ଭଲ ଭାବରେ ଭାଜିଦେବା, ପୁରା ଲାଲ ଲାଲ କରି ଟିକେ ଭାଜିଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ଟିକେ ଟିକେ ଅଳ୍ପ ଅଳ୍ପ ଲାଲ ହେଇ ଆସିଲାଣି। ଦେଖନ୍ତୁ, ଆକୁ ଭଲ ଭାବରେ ଏମିତି ଟିକେ ଭାଜିଦେବେ। କାହାର ଏମିତିଆ ବେସର ଦିଆ ପସନ୍ଦ ମୋତେ କମେଣ୍ଟରେ ନିଶ୍ଚୟ ସବୁ ଜଣାଇବେ। ଦେଖନ୍ତୁ, ଆଳୁ ଗୁରା ଭଲସେ ପୁରା ଭାଜି ହେଇ ଆସିଲାଣି। ବେଶୀ ପୁରା ଲାଲ କରିବା ନାହିଁ, ଏମିତି କାଢ଼ିଦେବା। ଚାଲନ୍ତୁ ଥାଳିଆକୁ କାଢ଼ିଦେବା। ଚାଲନ୍ତୁ କାଢ଼ିଦେବା ତାକୁ। ଚାଲନ୍ତୁ ଏଥର ସାରୁକୁ ଭାଜିଦେବା। ସାରୁ ତ ଲାଳ ଅଂଶ ଥାଏ, ସାରୁକୁ ଟିକେ ବି ଭଲସେ ଭାଜିଦେବା। ଦେଖନ୍ତୁ, ସାରୁଟା ଭଲସେ ଏମିତି ଭାଜିବା। ସାରୁକୁ ବି ଟିକେ ଲାଲ କରିବା। ସାରୁଟା ଲାଳ ଅଂଶ ଥାଏ, ତାକୁ ବି ଭଲସେ ଭାଜିଦେବା। ଦେଖନ୍ତୁ, ସାରୁ ବି ହେଇଗଲାଣି, ଲାଳ ଅଂଶ ଗୁରା ମରିଗଲାଣି। ଚାଲନ୍ତୁ ତାକୁ ବି କାଢ଼ିଦେବା। ଚାଲନ୍ତୁ ସାରୁକୁ ମୁଁ କାଢ଼ି ଦେଉଛି। ଦେଖନ୍ତୁ, ଚାଲନ୍ତୁ ଫେର ଭେଣ୍ଡି ଗୁଡ଼ାକ ଭାଜିଦେବା। ସବୁ ଅଳ୍ପ ଅଳ୍ପ କି ଭାଜିଦେବା, ସାଇଡ଼୍ ସାଇଡ଼୍ କି ଭାଜିଦେବା। ଦେଖନ୍ତୁ, ଭେଣ୍ଡିଟା ବି ଭଲସେ ଭାଜି ହେଇ ଆସିଲାଣି, ତାକୁ ବି କାଢ଼ିଦେବା।
ଦେଖନ୍ତୁ, ମୁଁ ଭେଣ୍ଡି ପୁରା ଭାଜିକି କାଢ଼ି ସାରିଲିଣି। ଚାଲନ୍ତୁ ଏଥର ବାଇଗଣ ଭାଜିବା। ଚାଲନ୍ତୁ ଏଥର ବାଇଗଣ ପକାଇଦେବା। ବାଇଗଣକୁ ବି ଟିକେ ହାଲକା କି ଭାଜିଦେବା ବାଇଗଣ। ଦେଖନ୍ତୁ, ବାଇଗଣ ପୁରା ଭଲସେ ଭାଜି ହେଇଗଲାଣି। ଚାଲନ୍ତୁ ତାକୁ ବି କାଢ଼ିଦେବା। ବେଶୀ କଡ଼ାକିରି ଭାଜିବାନି। ଚାଲନ୍ତୁ କାଢ଼ିଦେବା। ଦେଖନ୍ତୁ, ଆମର ସବୁ ଭଜା ଭଜି ପୁରା ରେଡ଼ି ହେଇଗଲା। ଆଳୁ, ସାରୁ, ବାଇଗଣ, ଭେଣ୍ଡି। ତାପରେ ଏପଟେ ଦେଖନ୍ତୁ, ମୁଁ ବଡ଼ି ରଖିଛି, ବିରି ବଡ଼ି। ଚାଲନ୍ତୁ ବିରି ବଡ଼ିଟାକୁ ବି ଭଲସେ ଭାଜିଦେବା। ବିରି ବଡ଼ିଟାକୁ ମୁଁ ଭାଜି ଦେଉଛି। ବଡ଼ିଟାକୁ ଟିକେ ଲାଲ ଲାଲ କରି ଭାଜିଦେବା, ତରକାରୀରେ ପକେଇବା। ଆଉ ଲାଲ ହେଇଗଲାଣି, ଚାଲନ୍ତୁ କାଢ଼ିଦେବା। ଦେଖନ୍ତୁ, ମୁଁ ତେଲ ଆଡ଼୍ କରିସାରିଲିଣି। ଚାଲନ୍ତୁ ଅଳ୍ପ ଜିରା ପକେଇଦେବା। ତାପରେ ମସଲା ଆମର ବେସର ପକେଇବା। ସେ ପୁରା ଚିକଣ ଭାବରେ ବାଟି ଆଣିଛି, ଚାଲନ୍ତୁ ତାକୁ ପକେଇବା। ଚାଲନ୍ତୁ ବେସରକୁ ମୁଁ ଆଡ଼୍ କରିଦେଉଛି। ତାକୁ ଏମିତି ଭଲ ଭାବରେ କଷିବା। ଚାଲନ୍ତୁ ହଳଦୀ ଗୁଣ୍ଡ ଆଡ଼୍ କରିବା। ତାପରେ ଚାଲନ୍ତୁ କାଶ୍ମୀରୀ ଚିଲି ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ତାକୁ ଏମିତି ଭଲ ଭାବରେ କଷିବା। ବେଶୀ ସମୟ କଷିବେନି। ଚାଲନ୍ତୁ ଏଥିରେ ପକେଇଦେବା। ଭାଜିକି ଯେଉଁ ପରିବା ରଖିଥିଲି, ଚାଲନ୍ତୁ ତାକୁ ସବୁ ପକେଇଦେବା। ତାପରେ ତା ଉପରେ ଲୁଣ ଆଡ଼୍ କରିଦେବା। ତାପରେ ତାକୁ କଷିବା। ଚାଲନ୍ତୁ ଏମିତି ଭଲ ଭାବରେ ଟିକେ କଷିଦେବା। ଦେଖନ୍ତୁ, ଏମିତି ଭଲ ଭାବରେ ଟିକେ କଷିଦେବା। ଚାଲନ୍ତୁ ଏମିତି ଆଉ ଟିକେ ଭଲ କରି କଷି ଦେଇକି, ବେଶୀ ଭଲସେ କଷିବେନି, ବେସର ନହେଲେ ପିତାଳିଆ ଲାଗିବ। ଚାଲନ୍ତୁ ପାଣି ଆଡ଼୍ କରିଦେବା। ପାଣି ମୁଁ ଆଡ଼୍ କରିଦେଲି। ଚାଲନ୍ତୁ କିଛି ସମୟ ଛାଡ଼ିବା, ତାକୁ ଘୋଡ଼େଇ ଦେବା ଗୋଟେ। ତାପରେ କିଛି ସମୟ ପରେ ଦେଖିବା। ଚାଲନ୍ତୁ ତାକୁ ଘୋଡ଼େଇ ଦେବା। ଆଉ ଦେଖନ୍ତୁ, ସେପଟରେ ମୁଁ ତରକାରୀ ବସେଇ ଦେଇକି ଆସିଲି। ଏପଟରେ ଦେଖନ୍ତୁ, ସଜନା ଶାଗ ମୁଁ ଆଣିଛି। ସେଥିରେ ସଜନା ଶାଗ ପକେଇକି ତରକାରୀଟେ କରିବା। ସଜନା ଶାଗକୁ ଭଲସେ ବାଛିଦେବା, ତାପରେ ପକେଇବା। ଦେଖନ୍ତୁ, ସଜନା ଶାଗ ମୁଁ ପୁରା ବଢ଼ିଆ ସେ ପୁରା ବାଛି ସାରିଲିଣି। ଆକୁ ଧୋଇ ଦେଇକି ଧୋଇଦେବା, ତାପରେ ପକେଇବା। ମାନେ ଆମର ବେସର ତରକାରୀରେ ବେସର ସବୁ ପରିବା ସିଝିଗଲେ ଆକୁ ନେଇ ପକେଇବା। ଦେଖିବା କ'ଣ ହେଲାଣି ଆମ ତରକାରୀ। ଦେଖନ୍ତୁ, ବଢ଼ିଆ ସେ ଫୁଟୁଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଚାଲନ୍ତୁ ଆ ଦେହରେ ବଡ଼ି ପକେଇଦେବା। ବିରି ବଡ଼ି ମୁଁ ଯେଉଁ ଭାଜିକି ରଖିଥିଲି ତାକୁ ପକେଇଦେବା। ପକେଇ ଦେଇ ତାକୁ ଟିକେ ଘାଣ୍ଟିବା, ଏମିତି ଘାଣ୍ଟି ଦେବା। ଘାଣ୍ଟିକି ତାକୁ ଫେରେ ଘୋଡ଼େଇ ଦେବା। ଦେଖନ୍ତୁ, ଶାଗକୁ ମୁଁ ପାଣି ପୁରେଇ ଦେଇଛି। ଦେଖନ୍ତୁ, ଭଲସେ ଧୋଇ ଦେଉଛି। ଚାଲନ୍ତୁ ତରକାରୀରେ ଏଥର ଶାଗ ଆଡ଼୍ କରିଦେବା। ବଢ଼ିଆ ସେ ତରକାରୀ ଫୁଟି ଆସିଲାଣି, ଶାଗକୁ ମୁଁ ଆଡ଼୍ କରିଦେଉଛି। ସଜନା ଶାଗ ତରକାରୀ କି ଖାଇଛନ୍ତି ମୋତେ ନିଶ୍ଚୟ କମେଣ୍ଟରେ ସମସ୍ତେ ଜଣେଇବେ। ଆକୁ ଏମିତି ପକେଇ ଦେଇକି ତାକୁ ଘାଣ୍ଟି ଦେବା। କିଛି ସମୟ ତାକୁ ଛାଡ଼ିବା, ଶାଗଟା ବି ଟିକେ, ଶାଗଟା ସିଝିଯିବ ସାଙ୍ଗେ ସାଙ୍ଗେ। ତାପରେ ତାକୁ ଘୋଡ଼େଇ ଦେବା ଆଉ ଟିକେ। ଦେଖନ୍ତୁ, ପୁରା ତରକାରୀ ବଢ଼ିଆ ସେ ସିଝିଗଲାଣି। ଚାଲନ୍ତୁ ତାକୁ ଏଥର କାଢ଼ିଦେବା। କାଢ଼ି ଦେଇକି ଗୋଟେ ଛୁଙ୍କ ମାରିବା। ଚାଲନ୍ତୁ କଷାକୁ ସବୁ ଢାଳିଦେବା। ଚାଲନ୍ତୁ, ମୁଁ କଡ଼େଇ ଧୋଇକି ଫେର ବସେଇ ଦେଇଛି। ଚାଲନ୍ତୁ ତେଲ ପକେଇକି, ସୋରିଷ ତେଲ ପକେଇକି ଗୋଟେ ଛୁଙ୍କ ମାରିବା। ଦେଖନ୍ତୁ, ରସୁଣ ମୁଁ 4-5 ପଲା ନେଇଯାଇଛି, ତାକୁ ଚାଲନ୍ତୁ ଛେଚିଦେବା। ଦେଖନ୍ତୁ, କଡ଼େଇ ଆମର ତାତିଗଲାଣି। ଚାଲନ୍ତୁ ତେଲ ଅଳ୍ପ ଆଡ଼୍ କରିଦେବା। ତେଲ ତାତିଲାଣି, ଚାଲନ୍ତୁ ଜିରା ସୋରିଷ ପକେଇଦେବା। ଜିରା, ସୋରିଷ, ଶୁଖିଲା ଲଙ୍କା। ଦେଖନ୍ତୁ, ଇଏ ଭଲସେ ଫୁଟିଯାଉ। ତାପରେ ଆମେ ଯେଉଁ ରସୁଣ ଛେଚିକି ରଖିଥିଲେ ତାକୁ ପକେଇବା। ତାକୁ ଏମିତି ଭଲସେ ଟିକେ ଭାଜିଦେବା। ଭଲସେ ଭାଜିଦେବା ଟିକେ ଲାଲ ହେବା ଯାଏ। ଦେଖନ୍ତୁ, ରସୁଣ ଭଲସେ ଭାଜି ହେଇଗଲାଣି। ଚାଲନ୍ତୁ ଆକୁ ଏଥର ଓଜାଡ଼ି ଦେବା। ଯେଉଁ ମସଲା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାକୁ ଏମିତି ଘାଣ୍ଟିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କି ଖାଇବେ ଯଦି ଆସନ୍ତୁ, ଏଇ ପ୍ରୋସେସ୍ରେ କରନ୍ତୁ ବେସର ଦିଆ ତରକାରୀ, ବଢ଼ିଆ ଟେଷ୍ଟ ଲାଗିବ। ମୁଁ ଟେଷ୍ଟ କରି ଆପଣମାନଙ୍କୁ ଜଣେଇବି କେମିତି କ'ଣ ହେଇଛି।
ତରକାରୀ ପୁରା ପରଫେକ୍ଟଲି ବନିଗଲା। ଚାଲନ୍ତୁ ତାକୁ ଏଥରକ ଗ୍ୟାସ୍ ବନ୍ଦ କରିଦେବା। ମୋ ଟେଷ୍ଟ ପାଇଁ ଗୋଟେ ପରେ ଟିକେ ଥଣ୍ଡା ହେଇଯାଉ, ମୁଁ ଟେଷ୍ଟ କରି ଆପଣମାନଙ୍କୁ ଜଣେଇବି କେମିତି କ'ଣ ଟେଷ୍ଟ ହେଇଛି। ଦେଖନ୍ତୁ, ତରକାରୀ ଆମର ପୁରା ଥଣ୍ଡା ହେଇଗଲାଣି। ମୁଁ ଏବେ ଟେଷ୍ଟ କରିବି। ଦେଖନ୍ତୁ, ମୁଁ ପ୍ଲେଟ୍କୁ କାଢ଼ି ଦେଉଛି ଟେଷ୍ଟ ପାଇଁ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ, ମୁଁ ଟେଷ୍ଟ କରି ଜଣେଇବି ଆପଣମାନଙ୍କୁ କେମିତି ହେଇଛି। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦେଖାଯାଉଛି। ବଡ଼ି ଆଉ ସଜନା ଶାଗ, ତାପରେ ଭେଣ୍ଡି ସବୁ ତ ପଡ଼ିଛି, ଆଉ ବାଇଗଣ, ସାରୁ, ଆଳୁ। ଚାଲନ୍ତୁ, ମୁଁ ଟେଷ୍ଟ କରି କହୁଛି। ଚାଲନ୍ତୁ, ଟେଷ୍ଟ କରି ମୁଁ ଜଣାଉଛି କେମିତି କ'ଣ ହେଇଛି। ବଢ଼ିଆ ସୁପର ହେଇଛି। ଆପଣମାନେ ଏମିତି ଘରେ ବନେଇକି ଖାଆନ୍ତୁ। ଆକୁ ଭାତରେ ଖାଇପାରିବେ, ରୁଟିରେ ବି ଖାଇପାରିବେ। ଘରେ ବନେଇକି ଖାଆନ୍ତୁ। ଏତିକି ରହୁଛି, ବାଏ, ଜୟ ଜଗନ୍ନାଥ।